ଆସନ୍ତୁ ପ୍ରିୟର ଲୋକମାନେ, ଆମେ ଦେଶ ପାଇଁ ପ୍ରାର୍ଥନା କରିବା। ହାଲ୍ଲେଲୁୟା, ହାଲ୍ଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ ବାପା। ତମର ସେ ମଙ୍ଗଳ ଦାନ ନିମନ୍ତେ ଧନ୍ୟବାଦ ପିତା। ତମେ ଦୟା କଲ, ଅନୁଗ୍ରହ କଲ, ଆଜି ଯାଇ ତୁମେ ଆମମାନଙ୍କୁ ବହି ଆଣୁଛ, ଧନ୍ୟବାଦ ପିତା। ଭାରତ ଦେଶକୁ ଆଶୀର୍ବାଦ କର, ଓଡ଼ିଶା ରାଜ୍ୟକୁ ଆଶୀର୍ବାଦ କର। ଓଡ଼ିଶା ରାଜ୍ୟରେ ରହିଥିବା ପ୍ରତ୍ୟେକ ଜିଲ୍ଲାକୁ, ବ୍ଲକକୁ, ସହରକୁ, ଗ୍ରାମ ଗୁଡ଼ିକୁ, ଏରିଆକୁ, ୱାର୍ଡ଼କୁ, ସାହିକୁ, ଘରକୁ, ଲୋକଙ୍କୁ ଆଶୀର୍ବାଦ କର ବାପା। ହାଲ୍ଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପିତା। ଦେଶର, ରାଜ୍ୟର, ଜିଲ୍ଲାର, ବ୍ଲକର, ୱାର୍ଡ଼ର, ଗ୍ରାମାଞ୍ଚଳ, ସହରାଞ୍ଚଳ ଶାସକଙ୍କୁ ତୁମେ ଆଶୀର୍ବାଦ କର ପିତା। ସମସ୍ତଙ୍କୁ ସମାନତା ଉପଯୁକ୍ତ ଭାବରେ ଯେପରି ଶାସନ କରିପାରିବେ। ହାଲ୍ଲେଲୁୟା। ଧନ୍ୟବାଦ। ଶାସକକାରୀମାନଙ୍କୁ ତୁମେ ବୁଦ୍ଧି ଦିଅ, ଜ୍ଞାନ ଦିଅ, କେବଳ ଯେ ଜଗତର ଜ୍ଞାନରେ ଜ୍ଞାନୀ ହେବାକୁ ଦିଅ ନାହିଁ। ସ୍ୱର୍ଗୀୟ ଜ୍ଞାନ ସେମାନଙ୍କ କର୍ଣ୍ଣଗୋଚରରେ କୁହ ପିତା। ହାଲ୍ଲେଲୁୟା। ବାକ୍ୟରେ ଲିଖିତ ନିୟମ ବା ବ୍ୟବସ୍ଥା ଅନୁସାରେ ଶାସନ କରିପାରିବେ। ଶାସକଙ୍କୁ ଓ ଜନସାଧାରଣଙ୍କୁ ପରିବର୍ତ୍ତନ କର। ସରକାର କର୍ମଚାରୀଙ୍କୁ, ବିଜନେସମ୍ୟାନମାନଙ୍କୁ, ରାଜନୀତିମାନଙ୍କୁ, କୃଷି କର୍ମଚାରୀମାନଙ୍କୁ, ମୂଲିଆ ମଜୁରିଆମାନଙ୍କୁ ଉପଯୁକ୍ତ ଭାବରେ କର୍ମ କରିବା ପାଇଁ ତୁମେ ସାହାଯ୍ୟ କର। କର୍ମ ଅନୁସାରେ ବେତନ ପାଇବା ପାଇଁ ମଧ୍ୟ ତୁମେ ଯୋଗ୍ୟ କରାଅ ପିତା। ହାଲ୍ଲେଲୁୟା। ଦେଶରେ ବାସ କରୁଥିବା ସ୍ତନ୍ୟପାନ ଶିଶୁଠାରୁ ବୃଦ୍ଧା ଅବସ୍ଥାରେ ଥିବା ପ୍ରତ୍ୟେକ ଯେପରି ତୁମକୁ ଜାଣିବେ ଓ ତୁମକୁ ହିଁ ଆରାଧନା କରିବେ, ସେମାନଙ୍କୁ ବାକ୍ୟର ସକଳ ବ୍ୟବସ୍ଥା ବିଷୟରେ ଜ୍ଞାତ କରାଅ ବୋଲି ପ୍ରାର୍ଥନା କରୁଅଛୁ ପିତା। ହାଲ୍ଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପିତା। ଦେଶରେ ହେଉଥିବା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏ ସମସ୍ତ ବିଷୟ ତୁମେ ବନ୍ଦ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ନିଶା ଦ୍ରବ୍ୟ ତିଆରି କରୁଥିବା ଲୋକମାନଙ୍କୁ ଓ ନିଶା ଦ୍ରବ୍ୟ ସେବକମାନଙ୍କୁ ତୁମେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ହାଲ୍ଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଦେଶର ସରକାରଙ୍କୁ ତୁମେ କଥା କୁହ ପ୍ରିୟ ପ୍ରଭୁ, ସବୁ ସ୍ଥାନରେ ଯେପରି ପ୍ରିୟ ପ୍ରଭୁ ତୁମରି ମହିମା ସେବା କରିପାରିବେ, ସବୁ ସ୍ଥାନରେ ଯେପରି ତୁମେ ପ୍ରଶଂସା ଓ ମହିମା ପାଇବ ପିତା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଏହି ଛୋଟ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।